ବର୍ତ୍ତମାନ ଅଛି ମୁଁ କୋଣାର୍କ କ୍ୟାମ୍ପ ପାଖରେ। ଆଉ କୋଣାର୍କ କ୍ୟାମ୍ପ ପାଖରେ ଆସୁ ଆସୁ ଭେଟ ହେଲେ ଆଲୋକ ଭାଇ, ଯିଏକି ଆମର ବିଶେଷ କରି ଅନୁଗୁଳର ଯାତ୍ରା ପ୍ରେସିଡେଣ୍ଟ ଅଛନ୍ତି କମିଟିର। ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କେମିତି ଅଛନ୍ତି?
ବହୁତ ଭଲ।
ଭଲ ଅଛନ୍ତି?
ହୁଁ।
ଆଉ କୋଣାର୍କ ଗଣନାଟ୍ୟର ନାଟକ ଦେଖିଛନ୍ତି?
ଭଲ ଲାଗୁଛି।
ସବୁଆଡ଼େ ଚର୍ଚ୍ଚା ଆମ କାହାଣୀ।
ଭଲ ଲାଗୁଛି ନାଟକ।
ଆମ ଆଡ଼େ ଗଲେଣି ନା ନାଇଁ, ଯାଇନାହାନ୍ତି?
ଯାଇନାହାନ୍ତି, ଯିବା। ସବୁ ଆସିଛୁ, ମାନେ ସାଙ୍ଗସାଥି ହେଇକି ଆସିଛୁ।
ଆଉ କିଏ କିଏ ସବୁ ଆସିଛନ୍ତି?
ନାଟକ ଭଲ ହେଇଛି, ନାଟକ ଭଲ ହେଇଛି। ସେ ତ ସିଂହ ବାହିନୀ ତାର ଚର୍ଚ୍ଚା ଭାଇରାଲ। ଏ ତ ନାଟକ ଦ୍ୱାରା ସବୁ ପରିଚାଳିତ। ଆଜି ନାଟକ ଭଲ, ମାନେ ଶିବାନୀ ହଉ, କୋଣାର୍କ ହଉ, ତୁଳସୀ ହଉ, ମାନେ ନାଟକକୁ ପ୍ରାଧାନ୍ୟ ଦିଅନ୍ତି।
ହଁ।
ଚାଲିଛି ଆଉ ସଂସ୍ଥା ଚାଲୁ।
ଆଉ ଅନୁଗୁଳ ଡିଷ୍ଟ୍ରିକ୍ଟରେ ଆଉ କୋଉ କୋଉ ଅପେରା ସବୁ ଆସିବାର ଅଛି?
ସବୁ ମାନେ ଓଡ଼ିଶା ଯାତ୍ରା ଜଗତରେ ଯେତେ ଯେତେ ଯାତ୍ରା ପାର୍ଟି ଅଛି, ସବୁ ଅନୁଗୁଳ ଡିଷ୍ଟ୍ରିକ୍ଟରେ ପାଦ ଦେବେ ଅଗଷ୍ଟ ସେପ୍ଟେମ୍ବର ମାସରେ।
ନିହାତି, କାହିଁକିନା ଏବେ ବର୍ଷା ସିଜନ ଚାଲିଛି। ଆଉ ବର୍ଷା ସିଜନରେ ଏଇ ପଟେ ଯାତ୍ରା କରିବାର ଟିକେ କାରଣ ରହୁଛି, ମୁଖ୍ୟ କାରଣ ହେଉଛି ଏପଟେ ଟିକେ ଉଞ୍ଚାଳିଆ ଜାଗା, ଯେଉଁଠିକି ବର୍ଷାର ପ୍ରଭାବ ବେଶୀ ପଡ଼େନି। ଆଉ ବିଶେଷ କରି ଏପଟର ଲୋକ ମଧ୍ୟ ଏଇ ସିଜନରେ ଯାତ୍ରା ବି ଦେଖନ୍ତି ଆଉ ଭଲ ପାଆନ୍ତି ମଧ୍ୟ। ସେଥିପାଇଁ ଅନେକ ଅନୁଷ୍ଠାନ ଯାତ୍ରା ପରିବେଷଣ କରନ୍ତି। ଅନେକ ଅନୁଷ୍ଠାନ, ସବୁ ଅନୁଷ୍ଠାନ କହିଲେ ଚଳେ, ଅନୁଗୁଳ ଡିଷ୍ଟ୍ରିକ୍ଟରେ ଯାତ୍ରା ପରିବେଷଣ କରନ୍ତି।
ହୁଁ।
ଆଉ ଭାଇ, କେମିତି ଅଛ କୁହ ଆଗ?
ବହୁତ ଭଲ ଅଛି, ଯାହା ହଉ। ତୁମେ କେମିତି ଅଛ?
ବହୁତ ଦିନ ପରେ ଭେଟ ହେଲି। ଭଲ ଅଛି, ଭଲ ଅଛି, କିନ୍ତୁ ମାନେ ବର୍ତ୍ତମାନ ଚେଞ୍ଜ କରିଛି ଆଉ ଜାଗା ଚେଞ୍ଜ କରିଛି, ଜାଗା ଚେଞ୍ଜ, କର୍ମ ବି ଚେଞ୍ଜ।
ଯାହା ହଉ। ହଁ, ଜାଗା ଚେଞ୍ଜ, ନିଜର କର୍ମ ବି ଚେଞ୍ଜ।
ତେଣୁ ଚାଲୁ।
ହଉ,
ଏପଟେ କୃଷ୍ଣ କୁମାର ଆମର ଘାଣ୍ଟୁଛନ୍ତି। ଆଉ
ହଁ, ହଉ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବର୍ତ୍ତମାନ କୋଣାର୍କ ଗଣନାଟ୍ୟ ଗ୍ରୀନ୍ ରୁମ୍ ଭିତରେ ଅଛି। ଆଉ ମୋ ପାଖରେ ଅଛନ୍ତି ଯାତ୍ରା ଜଗତର ଟାଇଗର ଦୈତାରୀ ପଣ୍ଡା, ଦୈତାରୀ ନନା ଅଛନ୍ତି। ନନା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କେମିତି ଅଛନ୍ତି?
First class.
ଆଉ ବହୁତ ଦିନ ପରେ ଆଜି ନନାଙ୍କ ସହିତ ଭେଟ।
ଆଉ ବଢିଆ।
ନାଟକ ପଡ଼ିଛି, ସବୁଆଡ଼େ ଚର୍ଚ୍ଚା ଆମ କାହାଣୀ, ଗୁରୁ ସାର୍ଙ୍କର।
ହଁ।
ଆଉ କେମିତି କ'ଣ ଏମଏଲଏ ପାର୍ଟ ଗୋଟା ପଡ଼ିଛି ବୋଧେ, ମନ୍ତ୍ରୀ ପାର୍ଟ।
ମନ୍ତ୍ରୀ, ମନ୍ତ୍ରୀ।
ଯେମିତି ଗୋଟେ ନାଟକରେ ଅନେକ ଚର୍ଚ୍ଚାର କାହାଣୀ ଆସିଥିଲା, କଇଁଚି କାକୁଡ଼ି ନଳିତା ପିତା, ସେହିପରି ଆଉ ନନାଙ୍କୁ ମଧ୍ୟ ବହୁତ ମାନେ ମନ୍ତ୍ରୀ ପାର୍ଟ।
ବଢିଆ ନାଟକ, ଭଲ ଚର୍ଚ୍ଚା ହଉଛି ଚାରିଆଡେ। ଠାକୁର କରନ୍ତୁ ସେମିତି ଚର୍ଚ୍ଚା ଚାଲୁ। ଆଉ ବଢିଆ, ବହୁତ ସୁନ୍ଦର, ବହୁତ।
ସାର୍, କୁହନ୍ତୁ ସାର୍। ଦେଖ, ମୁଁ ଆଇନ ମନ୍ତ୍ରୀ ହର ମାର୍ଥା। ମୁଁ ଯାହା କହେ ସେୟା କରେ। କଥା ଯାହା, କାମ ଠିକ ସେଇଆ। ମୋ ରାଜ୍ୟ ହେଉଛି ଶାନ୍ତିପ୍ରିୟ ରାଜ୍ୟ। ଏଠି ଆଇନ କାନୁନ ସମସ୍ତଙ୍କ ପାଇଁ ସମାନ। ସେ ଗରିବ ଜନତା ହଉ କି ପୀଡ଼ିତା ମହିଳା ହଉ, କେମିତି ଆଇନ ଦ୍ୱାରା ନ୍ୟାୟ ପାଇବେ ସେଥିପାଇଁ ମୁଁ ଦିନ ରାତି କାମ କରୁଛି।
ନନା କେମିତି ଅଛନ୍ତି?
First class.
ଆଉ ଏଇ ବର୍ଷ ବିଶେଷ କରି ନନାଙ୍କର ପୁଅ ମଧ୍ୟ ଜଗାନନା ଆସିଛନ୍ତି ନୂଆ ନାଟକରେ ରୋଲ ମଧ୍ୟ।
ଆସିଛି, ନୂଆ ନାଟକ କରୁଛି, ଅଭିମାନିନୀ ଅଳକାନନ୍ଦା। ଭଲ ଚରିତ୍ରଟେ, ମୁଁ ଯୋଉ ଚରିତ୍ରଟା କରିବା କଥା ସେ କରୁଛି, ଆଉ ଭଲ କରୁଛି। ଭବିଷ୍ୟତରେ କରିବ ଏ ଆଶା ମୋର ଅଛି, ନିଶ୍ଚୟ କରିବ।
ନାଇଁ, ଭିଡିଓରେ ମୁଁ ଯେତିକି ଦେଖିଛି ପୁରା ଡିଟୋ ନନାଙ୍କର କପି, ପୁରା ପୁରା ଡିଟୋ କପି।
ହଁ, ପୁରା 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 ବୟସ କପି, ଚାଲି କପି, ସବୁ କପି। ମୋ ପୁଅଟା ଆଉ ମୋ ଭଳି କରିବନି ଆଉ କାହା ଭଳି କରିବ? ବଢିଆ ବଢିଆ, ସବୁବେଳେ ଆଶୀର୍ବାଦ ରହିବ। ଆଉ ଶୁଣିଛି ତୁ ପାଠ କରିବୁ, କର, ବଢିଆ ପାଠ କର। ମା ଶାରଳା ସହାୟ, ବଢିଆ।
ନିହାତି ଗୁରୁ ଗୁରୁଜନ ମାନଙ୍କର ଆଶୀର୍ବାଦ ରହିଲେ ନିହାତି ଆଗକୁ ଯିବା। ତେଣୁ ବର୍ତ୍ତମାନର ନାଟକ ଚାଲିଛି, ସବୁଆଡ଼େ ଚର୍ଚ୍ଚା ଆମ କାହାଣୀ। ଯୋଉ ନାଟକର ଡାଇରେକ୍ଟର ହେଉଛନ୍ତି ଗୁରୁ ସାର୍ ଆଉ ଖେଳିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଭଲ ଅଛ?
ଭଲ।
କ'ଣ ତମର ପାର୍ଟ କ'ଣ ପଡ଼ିଛି? ମନ୍ତ୍ରୀଙ୍କ ପିଏ ନା କ'ଣ?
ହଁ, ମୋର ମନ୍ତ୍ରୀ କେଳା ମହାନ୍ତି ପରା।
ଏ ବାବା, ମାନେ ନିଜ ନାଁରେ।
ନିଜ ନାଁରେ ହେଇଛି, ଯାଉ, ଭଲ ଲାଗୁଛି।
ଗୁରୁ ସାର୍ଙ୍କ ନାଟକ ଏଇଟା, ସବୁଆଡ଼େ ଚର୍ଚ୍ଚା ଆମ କାହାଣୀ।
ହଁ। ଆମ କାହାଣୀ।
ଆଉ ଗୋଟେ ନାଟକ ମଧ୍ୟ ହେଇଛି, ଅଭିମାନିନୀ ମୁଁ ଅଳକାନନ୍ଦା, ସେଥିରେ କ'ଣ ରୋଲ ପଡ଼ିଛି?
ସେଥିରେ ମୋର ପଡ଼ିଛି ପରା ଆମର ମଠ ମହନ୍ତ।
ତ ମଠ ମହନ୍ତ।
ହଁ, ରଘୁ ବାବା।
ନାଇଁ, ଆକ୍ଚୁଆଲି ଇଏ ସବୁବେଳେ ମଠ ମାନେ ମଠ ତୀର୍ଥକୁ ବେଶୀ ଭଲ ପାଆନ୍ତି, ସେଇ ହିସାବରେ ପଡ଼ିଛି। ଆଉ
ହଁ।
ଭଲ ତ?
ହଁ।
ନଳିନ ପା କେମିତି ଅଛି?
ହଁ, ଭଲ ଅଛନ୍ତି ସମସ୍ତେ, ଭଲ।
ପଙ୍କଜ କୁମାର ଟୋକା ରେଡି। ଆଉ ଏ ବର୍ଷ ଯଦି କୋଣାର୍କରେ ଖେଳ ଚାଲିଛି, ତାହେଲେ ଖେଳାଳି ହେଉଛି ପଙ୍କଜ, ନାଇଁ ନନା ଅମ୍ପାୟାର ଅଛନ୍ତି।
ନା ଆସିବେ।
ଆଉ
ହଁ, ନନା ଅମ୍ପାୟାର।
ନିହାତି। ଆଉ ଆଜିର ନାଟକ କେମିତି?
ବ୍ୟାଟିଂ କରିବାକୁ ସୁଯୋଗ ଦେଇଛନ୍ତି ଆଉ।
ବ୍ୟାଟିଂ କରିବା ସୁଯୋଗ, ମାନେ ଓପନିଂ ବ୍ୟାଟିଂ। ଆଉ ଠିକ ଅଛି, ତାହେଲେ ନିହାତି 6-4 ଆଉ ରନ୍ ରେଟ୍ରେ ଟାର୍ଗେଟ।
ହଁ।
ନିହାତି ଯାତ୍ରା ବର୍ତ୍ତମାନ ତ ନୂଆ ନୂଆ ବାହାରିଛି, ଆଗକୁ କେତେ ମାନେ ସ୍କୋର ହେଉଛି ସେଟା ନିହାତି ସମୟ କହିବ, ଆଉ ବ୍ୟାଟ୍ ଉପରେ ନିର୍ଭର କରେ।
ସମୟ କହିବ ଆଉ।
ଆଉ କେମିତି ଲାଗୁଛି ଯୋଉ ନାଟକଟି, ନୂଆ ନାଟକ?
ବହୁତ ସୁନ୍ଦର ନାଟକ, ସବୁଆଡ଼େ ଚର୍ଚ୍ଚା ଆମ କାହାଣୀ। ରାଇଟର ହେଉଛନ୍ତି Doctor Deepak Jena sir, director Guru Mishra sir. ଆଉ ସୁନ୍ଦର ଯୋଡ଼ି ଆମ ଅନୁଷ୍ଠାନ ପାଇଁ ସେ ନୂଆ ନୂଆ କି ଅନୁଷ୍ଠାନର ଖ୍ୟାତ ଆଜି ଏତେ ବାଟରେ ପହଞ୍ଚୁଛି, ତାଙ୍କର ନିଶ୍ଚିତ ହାତ ଅଛି। ଏ ବର୍ଷ ପୁଣି ଗୋଟେ ନାଟକ ଦେଇଛନ୍ତି ଆଉ ଆଶା ନିଶ୍ଚିନ୍ତ ଦର୍ଶକମାନଙ୍କ ମନକୁ ଛୁଇଁବ। ଆରମ୍ଭ ହୋଇଛି, ମାତ୍ର 4-5ଟା କ୍ୟାମ୍ପ ଯାଇଛି, ଆମେ ସେପଟକୁ ଯାଏଁ ଯାଇନାହୁଁ। ନାଟକର ରିମର କ'ଣ ଅଛି ଲୋକ କହିବେ, ଆମେ
ପୁରା ବଢ଼ିଆ ଡ୍ୟାନ୍ସଟା ଭଲ ଲାଗୁଛି। ଆଉ ବିଶେଷ ତ ମାନେ ହାଇଲାଇଟ୍ରେ ଚାଲିଛି ଡ୍ୟାନ୍ସଟା ଅଭିମାନୀ ମୁଁ ଅଳକାନନ୍ଦ। ନାଟକର ଗୀତଟି ବଢ଼ିଆ ହେଇଛି, ଯେଉଁ ଗୀତ ଗାଇଛନ୍ତି ଓମ କୁମାର। ଆଉ ଏ ଗୀତର, ଏ ନାଟକର ମଧ୍ୟ ଗୀତ ଗୁଡ଼ିକ ବଢ଼ିଆ ହେଇଛି। ଯାହା ହଉ, ରାଇଜିଂ ଷ୍ଟାର ବର୍ତ୍ତମାନ ଅଲ୍ ଓଭର ଓଡ଼ିଶା ଯାତ୍ରା ଇଣ୍ଡଷ୍ଟ୍ରିରେ ବର୍ତ୍ତମାନ ରାଇଜିଂ ଷ୍ଟାର ପଙ୍କଜ ଉପରେ ଠିଆ ହେଇଛନ୍ତି। ନିହାତି ପଙ୍କଜ ସୋନମ ଦୁଇ ଯୋଡ଼ିଙ୍କୁ ଆପଣ ନିହାତି ଅନେକ ସାରା ଭଲ ପାଇବା ଦିଅନ୍ତୁ। ଆଉ ସେଇ ଭଲ ପାଇବାକୁ ନେଇ ଯେଉଁ ଆଶା ଭରସା ରଖିଛନ୍ତି ଶ୍ରୀଯୁକ୍ତ ଭାରତ ଭୂଷଣ ଦେବ ପାଖୁବାବୁ, ନିହାତି ସେ କାମରେ କେମିତି ସାଫଲ୍ୟମଣ୍ଡିତ କରନ୍ତୁ। ଆଉ କ'ଣ କହିବ ଅଗଣିତ ଦର୍ଶକମାନଙ୍କୁ?
ଦର୍ଶକମାନଙ୍କୁ ଏତିକି କହିବି, କେବଳ ମୋ ଅନୁଷ୍ଠାନ ନୁହଁ, କୋଣାର୍କ ଗଣନାଟ୍ୟ ନୁହଁ, ଓଡ଼ିଶାରେ ଯେତେକ ଯାତ୍ରା ଅନୁଷ୍ଠାନ ଅଛି ସବୁ ଅନୁଷ୍ଠାନକୁ ଆପଣମାନଙ୍କ ପୂର୍ଣ୍ଣ ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କ ଭଲ ପାଇବାରେ ଆମେ ଆଜି କଳାକାର, ଆମ ଘରର ଚୁଲି ଜଳୁଛି। ତ ଆପଣମାନେ ମୋ ଭଳି ଅନେକ କଳାକାର ଅଛନ୍ତି, ସବୁ କଳାକାରକୁ ଭଲ ପାଆନ୍ତୁ, ଯାତ୍ରାକୁ ଭଲ ପାଆନ୍ତୁ। ଯାତ୍ରା ଆଗକୁ ଗଲେ ଆପଣମାନଙ୍କ ମନୋରଞ୍ଜନ କରିବା ପାଇଁ ଜୀବନ ଦେବାକୁ ଆପଣ ପ୍ରସ୍ତୁତ ଅଛୁ।
ପ୍ରତ୍ୟେକ ଅନୁଷ୍ଠାନ ନାଟକ ଗୁଡ଼ିକୁ ଭଲ ପାଆନ୍ତୁ ନିହାତି। ବର୍ତ୍ତମାନ କୌଣସି କେସ୍ ବିଷୟରେ ଡିସ୍କସନ୍ କରିବାକୁ ମୁଁ ଆସିଛି ଏସ୍ପିଙ୍କ ସାଙ୍ଗରେ। ବର୍ତ୍ତମାନ ଅଛନ୍ତି କୋଣାର୍କର ଏସ୍ପି।
ନମସ୍କାର, ଜୟ ଜଗନ୍ନାଥ।
କେମିତି ଅଛ?
ଭଲ ଅଛି ସାର୍, ଆପଣ ଭଲ ଅଛନ୍ତି?
ହଁ, ସେମିତି ଭଲ ଆଉ।
ଆଜ୍ଞା।
ନାଇଁ, ଭଲ ଅଛି। ଆଉ କେମିତି ଚାଲିଛି ନାଟକ?
ସେଟା ଆପଣ କହିବେ ନା ମୁଁ କେମିତି କହିବି? ଆପଣ କୁହନ୍ତୁ, ଏଜ ଦର୍ଶକ ଆପଣ।
ନାଇଁ, ଦର୍ଶକ, ଆଜ ଦର୍ଶକ ମୁଁ ଦେଖିଲି ନାଟକ ଭଲ ଅଛି। ଆଉ ବିଶେଷ କରି ଗୁରୁ ସାର୍ଙ୍କର ନାଟକ, ଯେହେତୁ ଦୀପକ ସାର୍ ଗୁରୁ ସାର୍, ତେଣୁ ନାଟକଟି ନିଶ୍ଚିନ୍ତ ଭାବରେ ଭଲ ହେଇଥିବ। ଏହା ମୋର ନୁହେଁ, ସାରା ଓଡ଼ିଶାର ଆଶା ଆଉ ଭରସା।
ତାର ପ୍ରମାଣ ମଧ୍ୟ ଲୋକ ପାଇସାରିଛନ୍ତି ଆର ବର୍ଷ, ଏ ବର୍ଷ ମଧ୍ୟ ଆମେ ସେପଟକୁ ଯାଇନୁ, ଯେଉଁ ସକାଶେ ଆମର କୌଣସି ହାଇଲାଇଟ୍ ହେଇପାରୁନି।
ନାଇଁ, ହାଇଲାଇଟ୍ ନୁହେଁ, ନାଟକ ବର୍ତ୍ତମାନ ମାର୍ଜିତ ଚାଲିଛି।
ମାର୍ଜିତ ଚାଲିଛି।
ମାନେ କହିବାକୁ ଗଲେ ବର୍ତ୍ତମାନ ବି ରିହର୍ସାଲ ପିରିୟଡ଼ କହିବାକୁ ଗଲେ।
ରିହର୍ସାଲ ଚାଲିଛି, ନାଟକ
ଚାଲିଛି। ଆଗକୁ ନାଟକ ଯେତେବେଳେ ଘଷି ହେଇଯିବ, କୋଇଲା ଯେତେବେଳେ ଜୋରରେ ଘଷି ହେବ, ସେତେବେଳେ ହୀରାର ରୂପ ନେବ।
ନିଶ୍ଚୟ ନିଶ୍ଚୟ।
ନିଶ୍ଚିନ୍ତ। ଆଉ କେମିତି କ'ଣ ରୋଲ୍ ମିଳିଛି?
ଏଥିରେ ମୋର ପଜିଟିଭ ଅଛି କ୍ୟାରେକ୍ଟର ଆଉ ଏସ୍ପି ଚରିତ୍ର। ଯେତେବେଳେ ଏସବୁ ଆଉ କିଛି ବାଟ ନଥାଏ ତାର ଗୋଟାଏ ବୋଲି କୁହନ୍ତି ନିଜେ, ସବୁ କିଛି ସରିଗଲା ପରେ ଗୋଟାଏ ଆଶାର ବାଡ଼ି ଥାଏ, ସେଇଟା ହେଉଛି ମୁଁ। ଗଲେ ସମସ୍ତଙ୍କୁ ନ୍ୟାୟ ଦେବି, ଏମିତି ଆଉ।
ତାହେଲେ ବର୍ତ୍ତମାନ ନ୍ୟାୟାଧୀଶ ହେଇକି ଅଛନ୍ତି ଏସ୍ପି ବାବଦରେ, ଏସ୍ପି ହେଇକି।
ଯାହା ବର୍ତ୍ତମାନ ଅତ୍ୟାଚାର ଚାଲିଛି, ସେ ଅତ୍ୟାଚାର ପ୍ରତିଶୋଧଟା ମୁଁ ନେବି, ସମସ୍ତଙ୍କ ପାଖରେ କଡ଼ା ଖଣ୍ଡା ଖାଇ ନେବି।
ଠିକ୍ ଅଛି, ଯାଅ, ଧନ୍ୟବାଦ। ଆପଣଙ୍କର ଉଜ୍ଜଳ ଭବିଷ୍ୟତ କାମନାରେ ଯାତ୍ରାର ସମସ୍ତ ଅଗଣିତ ଦର୍ଶକ ସମସ୍ତେ ଆଶୀର୍ବାଦ କରନ୍ତୁ, ଯେମିତି ଜିତ୍ ଆହୁରି ଆଗକୁ ଆଗକୁ ଯାଇକି ଆପଣମାନଙ୍କର ହୃଦୟରେ ଆଉ ଗୋଟେ ଜାଗାକୁ ଜିତନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ପ୍ରଭୁ।
ବର୍ତ୍ତମାନ ଅଛନ୍ତି ଗଞ୍ଜାମ ଟୋକା ବଳିଆ ମହାରଣା, ଯାହାଙ୍କର ଅଭିନୟରେ ସମ୍ପୂର୍ଣ୍ଣ ଗଞ୍ଜାମ ଝୁମେ। ଆଉ ଗଞ୍ଜାମ ଡିଷ୍ଟ୍ରିକ୍ଟର ମାନେ ଭିଲିଆନ କହିବାକୁ ଗଲେ ବଳିଆ ମହାରଣା, ସେ ଏ ବର୍ଷ ନୂତନ କରି ପାଦ ଦେଇଛନ୍ତି କୋଣାର୍କ ଗଣନାଟ୍ୟରେ। ତେଣୁ ତାଙ୍କୁ ପଚାରିବା କେମିତି କ'ଣ ଅଛନ୍ତି। ଭଲ?
ଜୟ ଜଗନ୍ନାଥ।
ଭଲ ଅଛ?
ଭଲ ଅଛି। ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଓଡ଼ିଶାର ସମଗ୍ର ଯାତ୍ରା ପାଇଁ କଳାକାରମାନଙ୍କୁ ଏବଂ କମିଟି ବୃନ୍ଦମାନଙ୍କୁ ମୋ ତରଫରୁ ମଥା ନୂଆ ପ୍ରଣାମ।
ଆଉ ଏ ନାଟକରେ ମାନେ ସତ କଥା କହିବାକୁ ଗଲେ କ୍ରିଷ୍ଣା ଟାଇପ୍ର ପାର୍ଟ ପଡ଼ିଛି। ଆଉ ସିଏ ଯେମିତି ରିପୋର୍ଟିଂ, ମାନେ ତାଠୁ ଶିଖିକି ମୁଁ ବି କରୁଛି, ମାନେ ସେଇ ଯେଉଁ ରିପୋର୍ଟିଂ କାମଟା ଗୋଟେ ରିପୋର୍ଟର, ଆଜ୍ ଏ ରିପୋର୍ଟର ଏଥିରେ ପାର୍ଟ ପଡ଼ିଛି। ସମସ୍ତଙ୍କର ଭ୍ୟୁ ମଧ୍ୟ ନେଉଛନ୍ତି, ପେଣ୍ଡାଲ ଉପରେ ସବୁ ଜିନିଷ ଦର୍ଶାଉଛନ୍ତି। ଗୋଟେ ସୁନ୍ଦର ଚରିତ୍ର ମଧ୍ୟ ପଡ଼ିଛି, କାରଣ ଚରିତ୍ର କେତେବେଳେ ଛୋଟ ବଡ଼ ନଥାଏ, ତାକୁ ପ୍ରସ୍ଫୁଟିତ କରିବା ହେଉଛି କଳାକାରର ଧର୍ମ।
ନିହାତି।
ଆଉ କେମିତି ଲାଗୁଛି ଏ ବର୍ଷ?
ଭଲ ଲାଗୁଛି। ପ୍ରଥମ କରି ଆସିଛି ବିଗେଷ୍ଟ ମଞ୍ଚ କହିବା କିଛି ଅତ୍ୟୁକ୍ତି ହେବନି। ଇଏ ଓଡ଼ିଶାର ସବୁଠାରୁ ବଡ଼ ମଞ୍ଚ କୋଣାର୍କ ମଞ୍ଚ। ପ୍ରଥମ କରି ମୁଁ ପାଦ ଥାପିଛି। ଆଉ ତ ମୁଁ ସମଗ୍ର ଯାତ୍ରା ପାଇଁ ଦର୍ଶକମାନଙ୍କର ଆଶୀର୍ବାଦ ସାଉଁଟିବା ପାଇଁ ଆସିଛି। ତ ଆପଣମାନେ ଯେଉଁଭଳି ମାନେ ବିଗତ ଦିନର ପୁରୁଣା କଳାକାରମାନଙ୍କୁ ଯେଉଁଭଳି ଭଲ ପାଇବା ଦେଉଛନ୍ତି, ଯେଉଁଭଳି ସ୍ନେହ ଶ୍ରଦ୍ଧା ଦେଉଛନ୍ତି, ତ ମୁଁ ଛୋଟିଆ କଳାକାରଟିଏ ଆସିଛି। ତ ଆପଣମାନଙ୍କର ଆଶୀର୍ବାଦ ଭଲ ପାଇବା ସେମିତି ମୋ ଉପରେ ରହୁ। ଜୟ ଜଗନ୍ନାଥ।
ବର୍ତ୍ତମାନ ମୁଁ ବସିଛି କୋଣାର୍କ ଗଣନାଟ୍ୟ ମ୍ୟୁଜିକ୍ ପିଟ୍ ଉପରେ। ମୋ ପାଖରେ ରାଜା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭଲ ଅଛ ତ? ଭଲ ଅଛ?
ଅନୁମାନ କରିପାରୁଛି।
ରେଡି?
ରେଡି, ଭଗବାନଙ୍କ ଆଶୀର୍ବାଦ।
ଭାଇଙ୍କର, ହଁ, ଭାଇଙ୍କର ବଢିଆ ଚାଲିଛି।
କିନ୍ତୁ ମୁଁ ଗୋଟେ କଥା ବୁଝିପାରୁନି, ଥାନାରେ ଏମିତି ଷ୍ଟେଟମେଣ୍ଟ ଦେଲେ କାହିଁକି?
ସବୁଆଡେ ଚର୍ଚ୍ଚା ଆମ କାହାଣୀ।
ସବୁଆଡ଼େ ଚର୍ଚ୍ଚା ଆମ କାହାଣୀ, ସବୁଆଡ଼େ ଚର୍ଚ୍ଚା
ବିପଦ ସମୟରେ ଧୈର୍ଯ୍ୟ ଧରିବା ପରା ବିଜ୍ଞ ଲୋକମାନଙ୍କର କର୍ତ୍ତବ୍ୟ।
ସବୁଆଡ଼େ ଚର୍ଚ୍ଚା ଆମ କାହାଣୀ, ସବୁଆଡ଼େ ଚର୍ଚ୍ଚା ଆମ କାହାଣୀ, ସବୁଆଡ଼େ ଚର୍ଚ୍ଚା ଆମ କାହାଣୀ।
ସୁନ୍ଦର ଗୀତଟି ଥିଲା ରାଜ ଭାଇଙ୍କର। ଆଉ ଅନେକ ନାଟକରେ ଅନେକ ଗୀତ ବି ଅଛି, ଯେଉଁ ଗୀତ ଆପଣମାନେ ଶୁଣିଛନ୍ତି ଏବଂ ତାଙ୍କୁ ବହୁତ ସାରା ଭଲ ପାଇବା ଦେଇଛନ୍ତି। ଜଣେ ଆମର ରାଜ ଭାଇ, ରାଜକୁମାର ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସବୁବେଳେ ପାଇଁ ଏମିତି ବିନ୍ଦାସରେ।
ନିଶ୍ଚୟ, ନିଶ୍ଚୟ, ନିଶ୍ଚୟ।
ସମୟ ଆସିବ, ପ୍ରକୃତ ଶାନ୍ତି ବରଂ ସେମାନଙ୍କୁ ବାଧ୍ୟ କରି ଦେଇଛି।
ମ୍ୟାଡ଼ାମ ଅଛନ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭଲ ତ?
ସେଇଦିନ ଏ ଲୋକମାନଙ୍କ ମନୋଭାବ ଦୂର ହେଇଯିବ, ଯୋଉଦିନ ମୁଁ ପାଲିଙ୍କି ବାଜାର ଖଣି କରି ବର ହେଇ ତମ ଘର।
ବସିଛନ୍ତି ବର୍ତ୍ତମାନ ମ୍ୟୁଜିକ୍ ମେକଅପ୍ ହେଇ ରେଡ଼ି ହେଉଛନ୍ତି ଜିତୁ ଭାଇ, ଏପଟେ ପୂଜା ମ୍ୟାଡ଼ାମ। ସ୍ୱର୍ଣ୍ଣ ମହଲରୁ ଆସିଛନ୍ତି ଆମର ହରିଆ ନନା। ନନାଙ୍କ ସାଙ୍ଗରେ କଥା। ଝରଣା, ତୋର ସରିଗଲା? ଆଁ, ଏଥିରେ କ'ଣ ରୋଲ? କନେଷ୍ଟବଳ ନାଇଁ? ଆଉ ନାଟକଟି ଆମର ସବୁଆଡ଼େ ଚର୍ଚ୍ଚା ଆମ କାହାଣୀ ନାଟକରେ ଆମର କମେଡି କୁଇନ୍ ଝରଣା। ରେଡ଼ି ତ?
ଆଜ୍ଞା।
କ'ଣ କହିବ?
ଦର୍ଶକମାନଙ୍କୁ କେମିତି ଲାଗୁଛି କମେଡି ମାଧ୍ୟମରେ ଜଣେଇବେ ଆଉ।
ନିହାତି ଝରଣାଙ୍କୁ ବ୍ଲେସିଂ କରନ୍ତୁ, ସେ ଯେମିତି ତାର ନାଟକୀୟ କାର୍ଯ୍ୟକ୍ରମରେ ଆହୁରି ଆଗକୁ ସଫଳ ହେବ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଗୋଟେ ଡାଇଲଗ, ଗୋଟେ ମାନିଆ ଡାଇଲଗ ଶୁଣିବା।
ମୁଁ ବାଲାଜୀ ମାର୍ଥା, ଥରେ ଆଙ୍ଗ୍ରି ମୁଡ୍ ଅନ୍ ହେଲେ ମୋ ଫିଲିଙ୍ଗସ୍ ମାନେ ଫୁଲ୍ ଷ୍ଟପ୍ କି କମା। ମୋ ଆଇନ ମନ୍ତ୍ରୀ ଭୈରବ ମାର୍ଥାର ପୁଅ Balaji Martha, son of law minister Bhairab Martha.
ମାନିଆ ଡାଇଲଗ ଆଉ ଥିଲା ଆଉ ଏ ନାଟକରେ। ଆଉ ଅଭିମାନ୍ୟରେ କ'ଣ ଅଛି? ଅଛି ମାନିଆ ଡାଇଲଗ। ନାଟକ ସରିଗଲା, ବର୍ତ୍ତମାନ ମୁଁ ଅଛି, ନଣ୍ଡା ଅଛି ଆମର ଇଲେକ୍ଟ୍ରିକ୍ ଅପରେଟର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। କେମିତି, ଭଲ?
ହଁ, ଭଲ ଚାଲିଛି, ଭଲ।
ଚାଲିଛି। ରେଡି ତ? ଆଉ ଘରେ କେମିତି ସବୁ?
ସବୁ ବଢିଆ।
ମ୍ୟାଡ଼ାମ?
ଠିକ ଅଛନ୍ତି।
ସୁନା ଆସେ, ସୁନା ଆମର ସବୁ ଯୋଡ଼ିଥିଲୁ, ଆଉ ଦେଖାଯାଉ। କିନ୍ତୁ କ୍ରିକେଟ ଖେଳ କେମିତି ଚାଲିଛି?
ଆରମ୍ଭ ହେଇନି, ହବ।
ଆରମ୍ଭ ହେଇନି, ହବ।
ବର୍ଷା ଟିକେ ଛାଡୁ।
ନିହାତି ପାର୍ଟି ପାଖାପାଖି ପଡ଼ିଲେ ପୁଣି ଥରେ ଖେଳ ହବ, ଖେଳ ଟିକେ ଜମିବ। ବହୁତ ଦିନ ହେଲାଣି ଖେଳ ହେଇନି ନା କ'ଣ?
ବହୁତ ଦିନ ଖେଳ, ତମେ ସାର୍ ଗଲାଠୁ ଖେଳ ମାନେ ପଡ଼ିଆ ପଡ଼ିଯାଇଛି।
ନା, ଖେଳ ହବ ନା, ହବ ଖେଳ। ଯେତେବେଳେ ପାର୍ଟି ପାଖରେ ପଡ଼ିବ ନିହାତି ଖେଳ ଟିକେ ହବ।
ସାର୍ ଥିଲେ ଆମର ଟିକେ ଆହୁରି ଘର ମାନସ ଆମର ଥିଲା, ଟିକେ ମୁଁ ଭିଡୁଥିଲା ଖେଳ ପାଇଁ।
ହଁ, ମାନସ ତ ବର୍ତ୍ତମାନ ଏଥିରେ
ଆମର ସୂର୍ଯ୍ୟବଂଶୀରେ।
ସୂର୍ଯ୍ୟବଂଶୀ, ଅପେରା ସୂର୍ଯ୍ୟବଂଶୀ।
ଆମ ଟିମ୍ଟା ଭଲ ଥିଲା। ଫେରେ ଏ ବର୍ଷ ଦେଖିବା, ନୂଆ ପିଲା ଆସୁଛନ୍ତି, ଆମେ ଜାଣିନୁ କ'ଣ କିଏ କେମିତି ଖେଳୁଛି। ଦେଖିବା, ଖେଳିବା ଷ୍ଟାର୍ଟ କରିବା, ବର୍ଷା ଟିକେ ଛାଡୁ, ଚାଲେ ଆରମ୍ଭ କରିବା ଆଉ।
ସମ୍ପର୍କ ତ ଏଇ ଆମର ସମ୍ପର୍କ ସବୁବେଳେ ସେମିତି ରହିବ। ଅନୁଷ୍ଠାନ ଅନେକ ଅଛି, କିନ୍ତୁ ପରିବେଶ ଗୋଟିଏ। ତେଣୁ ତାରି ଭିତରେ ଆମ ଭିତରେ ଭାଇଚାରା ବନ୍ଧୁଚାରା ଏମିତି ଅଛି। ଯୋଉଠି ପାର୍ଟି ପାଖାପାଖି ପଡ଼ିବ ସବୁ ଭେଟ ହେଇକି ପୁଣି ମସ୍ତି ଆଉ ନା କ'ଣ? ରେଡି?
ରେଡି।